ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଯାଉଛି ଆମ ପୁଅ କତିକି। ଭାଇ ଦେଖ ବସିଛନ୍ତି। ଭାଇର ମୋର ରିଆକ୍ସନ୍କୁ ଦେଖନ୍ତୁ, ଭାଇଙ୍କ ମୁହଁକୁ ଦେଖନ୍ତୁ। ଲୋକମାନେ ଯାଉଛନ୍ତି ବାଟରେ ତ ଅନଉଛନ୍ତି, କିନ୍ତୁ କ'ଣ କରୁଛନ୍ତି, ବ୍ଲଗ୍
ଦେଖ ଭାଇ, ଏପଟେ ଦିଦି ବସି ଖାଉଛି କିଛି। ତୁ ତ କିଛି କହୁନୁ।
ତା ଭିଡ଼ିଓ କରନା।
ହୁଁ। Hey guys, welcome back to my vlog. ତ ଆଜିର ବ୍ଲଗ୍ରେ ଯେମିତିକି ଆଜି ମୁଁ ଦିଦି ଘରକୁ ଯାଉଛି। ଦେଖ ଭାଇ, ଏପଟରେ ମୋ ଦେଇ ଆଉ ତା ସହିତ ମୁଁ, ଆଉ ଆମେ ଏଇନା ଯିବୁ ଯେମିତିକି ଦିଦି ଘରକୁ। ତା ସହିତ ମୁଁ ଏଯାଏଁ ଗାଧୋଇ ସାରିଲିଣି, ତା ସହିତ ଖାଇ ବି ସାରିଲିଣି। ଆଉ ଚାଲ ଯିବା। ଆଉ ଏଇଠୁ ହେବ ଆମ ଘର ନିହାତି ଲଗଭଗ 12 କିଲୋମିଟର ବାଟ। ତ ଆମେ ସାଇକେଲିଂ କରିକି ଯିବୁ, କାରଣ ଆମ ଗାଡ଼ି ନାହିଁ, ତ ସେଥିପାଇଁ। ଆଉ ଦିଦି ତାର ଆଗରେ ପଳେଇଲାଣି। ଦେଖ ଭାଇ, ଦେଖ, ଆଗରେ ପଳେଇଲାଣି, ସେଠି ଠିଆ ହେଇଛି ଭାଉଜ ସହିତ। ଏପଟେ କଥା ହେଉଛି, ଭାଉଜ ସେଠି ଅଛି, ଏଇନେ ଏପଟରେ ଦିଦି ଅଛି। ଦେଖ ଭାଇ, ଆଉ ଆମେ ଯିବା ଚାଲ। ଆଉ ଏପଟରେ ତାଙ୍କ ବାପା ଅଛି। କଣ ବାପା, 2ଟା ସାଇକେଲ ନେଇଯିବି?
ହଁ, ଗୋଟେ ସାଇକେଲ ପାଇଁ ଏତେ ବାଟ ପେଲି ପେଲି ଯିବ। ଗୋଟେ ନେଇକି ଏଇଟା ଟିକେ ଆଉ ଟିକେ ପମ୍ପ ଦେଇଦେଇଛି।
ହଁ।
କିନ୍ତୁ
ସେ ସାଇକେଲ ବାପା ଅଛି।
କୋଉଥିରେ?
ଏଇଥିରେ।
ଦି ଜଣ ଯିବାକୁ ଏତେ ବାଟ ଯାବ ନା, ଡବଲ ଗଲା କଷ୍ଟ ଲାଗୁଛି ନା ନାଇଁ?
ସିଏ ଚାଲ ଚଲେଇବ, ମୁଁ ଚଲେଇ।
ଯାହା କଣ କରୁଛ କର।
ତମେ ଏଇ ଗୋଟା ସାଇକେଲ ରଖିଥାଅ, ଆମେ ଯାଉଛୁ।
ଆରାମରେ ପଳେଇବ।
ତମେ ଏଇ ଗୋଟା ରଖିଥାଅ, ଆମେ ଯାଉଛୁ ସେଥିରେ। ଚାଲ, ଆମେ ଯିବା। ଏଇ ଏପଟରେ ବେବି। ହୁଁ, ଯାଉଛୁ ବା ମେଡ଼ିସିନ ଆଣିବାକୁ। ଆମେ ଆସୁ, ଯାଉ, ଆମେ ଚାଲିଲୁ। ଆଉ ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ଯେମିତିକି ପହଞ୍ଚି ସାରିଛୁ ନିଶ୍ଚୟ କହିଲେ। ଆଉ ଲଗଭଗ ଆମକୁ ସମୟ ଲାଗିଲା ଘଣ୍ଟାଏ। ଭାଇ, ଘଣ୍ଟାଏ ଭିତରେ ହାଲତ ପୁରା ଖରାପ ହେଇଗଲାଣି। ଆଉ ତା ସହିତ ଦେଖ ଭାଇ, ଆମେ ସାଇକେଲରେ ହିଁ ଆସିଛୁ। ଭାଇ, 10 କିଲୋମିଟର ସାଇକେଲ ଚଲେଇକି ଆସିବା ଭାଇ, ସେଇଟା ବହୁତ ସମ୍ଭବପର ନୁହେଁ। ଆଉ ଏତେ ବାଟରୁ ଭାଇ ମୁଣ୍ଡ ଖରାପ ହେଇଗଲାଣି, ଏତେ ବାଟରୁ ଆଇଲା। ଆଉ ତା ସହିତ ଦିଦି ତାର କିଣୁଛି, ଦେଖ, ଫଳ, ମାନେ ଆମ ଝିଅ ପାଇଁ କିଣିକି ନେଇଛି। କ'ଣ କ'ଣ ନେଇଯିବା? ଖାଲି ସେଇଗୁଡ଼ା, ଆଉ କ'ଣ? ଦେଖ ଭାଇ, ଫଳ ଦୋକାନୀ ଆମେ ଯାଇଛୁ। ଖରା ବି ତା ସହିତ ବହୁତ ଜୋର ହେଉଛି। ବିସ୍କୁଟଟା ନେ। ଦେଖ ଭାଇ, ବହୁତ ଜୋର ଖରା ହେଉଛି। ଆଉ ତା ସହିତ ଗାଡ଼ି ମଟର ବି ଆମ ପଟେ ଜୋରରେ। ଦେଖ କେତେ ଗାଡ଼ି ମଟର। ଉଫ୍, ପ୍ରବଳ ଜୋରରେ ଖରା ବି ହେଉଛି। ମିକ୍ସଚର ନେବା ବାସ୍, ସେତିକି ନେଇଯା।
ପଇସା ଦେ।
ର, କେତେ ହେଉଛି? ତାକୁ ଟିକେ ରଖିଦେଉନି, ମୋତେ ଦେଇଦେ ଗୁଡ଼ା। 200 ଟଙ୍କା ବାହାରିଛି ନା କ'ଣ? ଫାଇନାଲି ଆମ କିଣାକିଣି ବି ସଇଲା। ଆଉ ଚାଲ ଭାଇ, ଯିବା ଆମେ। ଖରା ପ୍ରବଳ ଜୋର ହେଉଛି, ଦେଖ। ଯିବା କାହିଁକି ସେପଟକୁ? ଚାଲ, ଆଗରେ ଚାଲେ, ଆଗରେ ଚାଲେ, ଆଗରେ ଚାଲ, ଆଗରେ ଚାଲ। ଦେଖ ଭାଇ, ଗାଡ଼ି ମଟର ପ୍ରବଳ। ଚାଲ, ଚାଲେ ଭାଇ, ଗାଡ଼ି ମଟର ଯାଉଛି ରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଯାଉଛି ଆମ ପୁଅ କତିକି। ଦେଖ, ଖରାରେ ତା ଦେହ କ'ଣ ହେଇଗଲା, ସେ ଏଠି ଆସିକି ଟିକେ ରେଷ୍ଟ ନେଉଛି। ଦେଖନ୍ତୁ କେତେ ଜୋର ସେ ଖରା ହେଉଛି। ତ ଆମେ ଆଉ କିଛି କରିପାରିଲୁନୁ, ତ ଏଠି ଆସିକି ଆମେ ବଇଛୁ। ଆଉ ଭାଇ ଦେଖ ବସିଛନ୍ତି। ଭାଇର ମୋର ରିଆକ୍ସନ୍କୁ ଦେଖନ୍ତୁ, ଭାଇଙ୍କ ମୁହଁକୁ ଦେଖନ୍ତୁ ଟିକେ।
ପୁରା ଖରା ଏତେ ଜୋର ହେଉଛି, ଏଠି ଠିଆ ହେବାକୁ ବି ମାନେ ଇଏ ହେଉଛି। ଲାଷ୍ଟକୁ ଏଇ ଗୋଟେ ଜାଗା ଛାଇ ମିଳିଲା, ତ ସେଥିପାଇଁ ଆସି ଟିକେ ଠିଆ ହେଇଛି। ମାନେ ଦେହ ପା ପୁରା ମୁଣ୍ଡ ଖରାପ ହେଇଗଲାଣି, ଏତେ ଖରା ଯେଉଁ ଟାଇପ୍ର ହେଉଛି।
ଭାଇ ଦେଖନ୍ତୁ, ଲୋକମାନେ ଯାଉଛନ୍ତି ବାଟରେ ତ ଅନଉଛନ୍ତି, କିନ୍ତୁ କ'ଣ କରୁଛନ୍ତି, ବ୍ଲଗ୍ କରୁଛନ୍ତି।
ଆଉ ଏଇଟା ତ ଭାଇ ଆମ ହବି କି ଆମେ ଯେମିତିକି ବ୍ଲଗ୍ ବଗେରା କରିବୁ, ତ ଏଥିରେ ଲାଜ କାହିଁ ଆମେ କରିବୁ ୟାର?
ଦେଖନ୍ତୁ, ବହୁତ ସୁନ୍ଦର ଜାଗା କିନ୍ତୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋ ଦିଦି ବ୍ଲଗ୍ କରୁଛି। ଆଉ ତା ବ୍ଲଗିଂ ସ୍କିଲ୍ ଦେଖ।
ସେ ଏବେ ଯେମିତି ଇମ୍ପ୍ରୁଭ୍ କରିଛି, ମୋତେ ଲାଗୁଛି ସେ ଆଗକୁ ଆହୁରି ଇମ୍ପ୍ରୁଭ୍ କରିବ। ତ ସେଥିପାଇଁ ତାକୁ ଭାଇ ଲାଇକ୍ କର ସମସ୍ତେ ନିଶ୍ଚୟ।
ମୋର କ'ଣ ଚ୍ୟାନେଲ୍ ଅଛି, ମୋତେ ଲାଇକ୍ କରିବେ?
ନହେଲେ ଭାଇ ଏଇ ଭିଡ଼ିଓର କମେଣ୍ଟ ଦେଇଦେବେ ନା, ତ ବହୁତ ମୋତେ ଖୁସି ବି ଲାଗିବ।
ଲୋକ ଅନଉଛନ୍ତି ଆମକୁ।
ଖରା ପ୍ରବଳ ଜୋର ହେଉଛି।
ଏଠି ବି ପାଣି ପିଇବା ପାଇଁ ନାହିଁ, ଶୋଷ ବି
ସାର୍ ପଳେଇବା, ଆଉ ଠିଆ ହେବା। ଆହୁରି ବାଟ ଭାଇ ରହିଲାଣି, ଯେମିତି ଆହୁରି 4 କିଲୋମିଟର ବାଟ ରହିଲାଣି। ତ ତଥାପି ବି ଆମେ ଏଠି ଠିଆ ହେଇଛୁ, କାରଣ 4 କିଲୋମିଟର ବାଟକୁ ଯିବାକୁ ହେଲେ ତ ଖରାରୁ ଟିକେ ମାନେ ଇଏ ରହମାନ ଦେବା କଥା।
ଲୋକ ଅନଉଛନ୍ତି, ଅନଉଛନ୍ତି ଲୋକ, ଅନେଇ ଅନେଇ ଦେଖ ଯାଉଛନ୍ତି। ଇଏ କ'ଣ ଗପୁଛନ୍ତି?
ମାନେ ଖରାରୁ ଏତେ ଜୋରେ ରହମାନ ମିଳୁନି, ତଥାପି ବି ଆମେ ଏଠି ବ୍ଲଗ୍ କରୁଛୁ। ତ ଖରା ଟିକେ କମୁ, ଟିକେ ପାଣି ପିଇବୁ ଏଠି, କାରଣ ପାଣି ପିଇବାକୁ ଜାଗା ହିଁ ନାହିଁ।
ଖରା ତ କମିବନି, ଟିକେ ରେଷ୍ଟ ନେଇକି ଯିବା।
ତ ଟିକେ ରେଷ୍ଟ ବଗେରା କରିକି ଯିବା, ଯାହା ହବ ଦେଖାଯିବ।
ତଥାପି ଆହୁରି ରହିଲାଣି 2 କିଲୋମିଟର।
ବହୁତ ବାଟ ରହିଲାଣି।
ଏ ଦେଖ, ମଇଁଷି ଆସିଲା। ଧନଲୋ, ମତେ ମାରିବ।
ମାରିବନି। ସିଂହ ଯେମିତି ରଖିଛି, ମୁଣ୍ଡ ଖରାପ। ମୁଁ ଦିଦି ଘରେ ଆସି ପହଞ୍ଚିଲି, ଦେଖ ଏଇଠି ବଇଛି। କୋଉଠି କୋଉଠି? ଏଇ ଗୁଡୁ, ଗୁଡୁ ବଇଛି ତାର।
ଗୁଡୁ, ମୁଁ ଦେଖେଇଲି ଆମକୁ।
ମୁହଁ ଦେଖଉନୁ।
ମୁହଁ ଦେଖା।
ଦେଖା ଗୁଡୁ, ଦେଖା।
ଧନକୁ ଲାଜ ମାରୁଛି।
ଲାଜ ମାରୁଛି।
ଦେଖନ୍ତୁ ଆମ ଝିଅ, ସେନ୍ତେରି ଝିଅ ମୋର। ମାମୁଁ ଅନେଇ ଅନେଇ ମାମୁଁ।
ଅନଉନୁ ଟିକେ, ହାତ କାଢ଼େ, ହାତ କାଢ଼େ ଗୁଡୁ, ହାତ କାଢ଼େ, ହାତ କାଢ଼େ।
ହାତ କାଟେ।
ହାତ କାଢ଼େ।
ତୁ ଜେଜେ ଦେଖିବ, ମା ଦେଖିବ।
ଜେଜେ ଦେଖିବ, ମା ଦେଖିବ। ହାତ କାଢ଼େ, ହାତ କାଢ଼େ। କହ ମା ହ୍ୟାଲୋ କହୁନୁ, ମାକୁ ହ୍ୟାଲୋ କହୁନୁ ଜାଣ।
ମାଇ।
I କହିଦେ, I କହୁନୁ, I. ହେଁ।
ସେ ଭାବୁଛି ଭିଡ଼ିଓ କଲ୍ କରୁଛି, ଦେଖା।
ନା, ମୁଁ ଭିଡ଼ିଓ କଲ୍ କରିନି।
ମାମୁଁ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ମାକୁ ନେଇକି ଦେଖେଇବି। କହ, କହ ମା ହାଇ କହୁନୁ।
କଣ ନାଇଁ।
କର, ମା ତୋତେ ଅନେଇବ, ମା ଦେଖିବ ତୋତେ।
ଧନ ଅନନ୍ତ।
କ'ଣଟା?
ସେମିତିରେ ଦେଖାଯାଉଛି।
ଖାଉନି ଆଉ ଖାଉନି।
ଧନ, ତ ପେଟ କ'ଣ ହଉଛି? ଏ ପେଟ କ'ଣ ହଉଛି?
ଭାଇ ବି ଘରେ ନାହାନ୍ତି।
ଦେଖ, ମୋ ଓନି ନେଇକି ପଳେଇଲା।
ଯିବୁନୁ ତୁ ଆଉ ସ୍କୁଲକୁ ଯାଉନୁ? ଲେଖିଦେଇଛି।
ମନ କଥା ଲେଖା ହଉନି, କୁନର ବି ଲେଖା ହେଇଛି।
ସରସ୍ୱତୀ ପୂଜା ଦିନ ଲେଖିକି ଅଛନ୍ତି, ତାର ଏକ୍ଜାମ ସରିଲା ପରେ ଇଏ ଯିବେ।
ତୁ ସ୍କୁଲକୁ ଯିବୁ, ସ୍କୁଲରେ ପାଠ ପଢ଼ିବୁ? ହାଁ।
ଏଇଠୁ ସେ ଆଇଲୁନି, ସେ ଯୋଉ ବାଙ୍କୁ ନାଳ ରାସ୍ତା ବାଟେ ଆଇଲୁ ନା କୋଉ ବାଟେ ଆଇଲୁ?
ମତେ ପାପା ହଁ।
ଏଇ ଫାଷ୍ଟ ଯୋଉ ନାଳଟା ପୋଲ, ସେପଟ ପୋଲ କେତେ
ଏଇ ନାଳ ବାଟେ ଆଇଲ, ସେ ସିଆଡ଼କୁ ଗଲେ ଗୋଟେ ସ୍କୁଲ ସେଇଠି।
ହଁ, ମୁଁ ଦେଖିଛି, ମୁଁ ଦେଖିଛି, ହଁ।
ସେ ପୋଲ ନୁହଁ, ସେପଟେ ଗାଁ ଭିତରେ ଗଲେ ବୁହାଟେ ଗୋଲ୍ଡେନ
ଗୋଲ୍ଡେନ କ୍ଲବ।
ଗୋଲ୍ଡେନ।
ହଁ ବା, ମୁଁ ଦେଖିଛି ବା।
ଗୋଲ୍ଡେନ କ୍ଲବ ବାଟେ ଯୋଉ ଗୋଟେ ରାସ୍ତା ନାହିଁ।
ଦେଖ ଭାଇ, ଆମେ ହ୍ୟୁମାନ ସାଗରର ଗୀତ ଭାଇ, ମୋ ଫେଭରେଟ୍ ସଙ୍ଗ ୟାର। ଦେଖ ତ, ଏପଟରେ କାହ୍ନା, ଦିଦି ତାର ବସି ଖାଇବାକୁ ଦଉଛି। ଏ ଗୁଡୁ, ଦେଖୁଛୁ? ଫ୍ରେଣ୍ଡସ୍, ଆମ ଗୁଡୁ ତାର ବସିକି ଚା ଖାଉଛି, ଚା ବିସ୍କୁଟ ଖାଉଛୁ। ଆଁ ଗୁଡୁ?
ଆଉ କଣ ଖାଉଛୁ କହୁନୁ ଧନ?
ଦେଖ ଭାଇ, ଏପଟେ ଦିଦି ବସି ଖାଉଛି। ଆଉ ହେଲା।
ଆଉ କଣ ଖାଉଛୁ?
ହୁଁ।
ଏଇ।
କିଛି ତୁ ତ କିଛି କହୁନୁ।
ଆଉ ତା ଭିଡ଼ିଓ କରନା।
ହୁଁ।
ଏଇ ବିସ୍କୁଟ ପକେଇ ଦେ।
ପକେଇଦେ।
ଧନ।
ନେ।
ଏଇ ବେଦନା ଖା।
ନେ, ଖାଇଦେ।
ସେ ପକେଇ ଖାଇବ, ରହ, ସେ ତାର ପକେଇ ଖାଇବ।
ମୋର ଏଥିରେ କ'ଣ ବିସ୍କୁଟ ଭଲ ଲାଗୁନି।
ଭାଙ୍ଗୁନୁ। ମୁଁ ଯାଉଛି ଧନ, ମୁଁ ଯାଉଛି।
ତାକୁ ଭାଙ୍ଗିଦେ, ସେଇଥିରେ ଥାଉ। ଦେଖ ଭାଇ, ଦିଦି ଘର କଡ଼କନାଥ କୁକୁଡ଼ା ରଖିଛନ୍ତି। ଓ ଭାଇ, ଦି ତିନିଟା ଖଣ୍ଡେ କୁକୁଡ଼ା ବେ। ଏଇ ପଳେଇଲାଣି ସାଡ଼କୁ ଦେଖ। ଆଉ ଦେଖ ଭାଇ, ଦିଦି ଘର ଭାଇ ସାହ। ଏଇ ଆମ ଗୁଡୁ। ଏଇ ଗୁଡୁ, ଚାଲ ଯିବା ଗୁଡୁ, ଆ ଯିବା, ଆ ଯିବା। ଆଉ ଦେଖ ଭାଇ, ଯିବା। ଆଉ ଦେଖ ଭାଇ, ଆମେ ଯାଉଛୁ ଯାଉଛୁ। ଦେଖ ଭାଇ, ସବୁ ଠିଆ ହେଇଛନ୍ତି ଲାଇନ୍ ହେଇକି। ସାଇକେଲ ସାଇକେଲ ଗଡ଼ି ପଡ଼ିବ। ଆଉନୁ, ଆମେ ଏଇ ଯାଉଛୁ, ପଳେଇବୁ, ସତରେ ଯାଉଛୁ।
ଆଉ ଗୋଟେ କାଖ କରିଦେବି, ପଳେଇଯିବି। କାଖେଇଦେବି।
ଯା, ଆମେ ଯାଉଛୁ। ଆଟି ବୋଲା।
ଭଲ ହେଇଯିବ ହେଲା, କାନ୍ଦିବୁନୁ ହେଲା, ଭଲ ହେଇଯିବ ତୋ ହେଲା। ମୋ ସେକେଇବୁନି, ମାମାକୁ ହଇରାଣ କରିବୁନୁ। ଗେଲି ଝିଅଟା ଆମର ଏଇଟା। ମାମୁ ଟିକେ, ମାମୁ ଟିକେ, ମାମୁ ଟିକେ।
ମତେ ଟିକେ।
ମାମୁ ଟିକେ ଦେଇଦେ।
ମତେ ଦେ, ମତେ।
ଏ ସିଗାଣି ଲଗେଇଦେଲା, ମୋ ଗାଲେ ଲଗେଇ ଦେଇଛି ସିଗାଣି। ଯାଉ ଧନ।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ ନା, ଆଣ୍ଟି ଯାଅ।
ତ ଫ୍ରେଣ୍ଡସ୍, ଆମେ ଯେମିତିକି ଦିଦି ଘରୁ ଜଷ୍ଟ ବାହାରି ପଳେଇ ଆଇଲୁଣୁ। ତ ପାଖାପାଖି ଆସିକି 7-8 କିଲୋମିଟର ବାଟ ଭାଇ ପଳେଇ ଆଇଲୁଣୁ। ବହୁତ ବାଟ ଦିଦି ଘର, ତ ସେଥିପାଇଁ ଟିକେ ସନ୍ଧ୍ୟା ହେଇଯିବ, ସେଥିପାଇଁ ଟିକେ ଜଲ୍ଦିରେ ପଳେଇ ଆସିଛୁ। ଆଉ ଦେଖ ଭାଇ, ଇଏ କିଛି ରୋଡ଼ର। ଦେଖ ଭାଇ, ହଁ ନା, ଦିଦି ତାର ଚାଉମିନ ନେଇକି ଆଇଲା। ଚାଉମିନ ନା ଚାଟ୍? ଦେଖ ଭାଇ, ଆଉ ଦେଖ ଭାଇ, ପୁରା ଅନ୍ଧାର ହେଇଗଲାଣି। ଏତେ ବାଟରୁ ଆମେ ଆଇଲୁଣୁ, ଦେଖ ଭାଇ, ପୁରା ଅନ୍ଧାର। ତ ଫାଇନାଲି ଆସି ମୁଁ ଘରେ ପହଞ୍ଚିଲି ଭାଇ। ଏତେ ଲେଟ୍ ହେଇଗଲା, ମାନେ ଆସିକି ହେଲାଣି ସାଢ଼େ ମାନେ 7ଟା ବାଜିଲାଣି। ବହୁତ ଲେଟ୍ରେ ୟାର ଆସି ପହଞ୍ଚିଲି, କାରଣ ମାନେ 10-12 କିଲୋମିଟର ବାଟ ସାଇକେଲିଂ କରିକି ଆସିବା ବହୁତ ମୁସ୍କିଲ ୟାର। ତ ତଥାପି ବି ଟ୍ରାଏ କରିକି ଭାଇ ଏତେ ଜୋର ଆଇଛି, ଘରେ ବି ଆସି ଜଲ୍ଦିରେ ଟିକେ ପହଞ୍ଚି ଯାଇଛି। ଆଉ ଏପଟରେ ବସି ଦିଦି ତାର ଦେଖ ଭାଇ, ଆସିକି ତାର ଖାଇଲାଣି ଦେଖ। ନେଇଯାଇଛି ସବୁ, ଦେଖ, ନେଇକି ଆସିକି ଖାଉଛି ବସି ଦେଖ ହେଉଛି। ଆଉ ଏପଟରେ ମମି ତାର ବସି ଦିଦି ସହିତ କଥା ହେଉଛି। ମୋତେ ବି ଦେଇଛି, ମୁଁ ଖାଇସାରେ, ଖାଇସାରିଲା ପରେ ଯାହା ହେଉଛି ଖାଇଦେବା। ଓ ଭାଇ, ଦେଖ, ବାଁ ହାତରେ ଖାଇ ହେଉନି।
ସେଇ କଥା କହୁଥିଲି,
ଭାଇ, ଫୋନଟା ଏମିତି ଓଲଟା ଧରୁନୁ ବେଶ।
କ'ଣ ମିଛ ବାବୁ ଜାଣିନାହାନ୍ତି। ସେଇ ଯୋଉ ଆମ ଯୋଉ କାନ୍ଥ କାଟୁଛି, ସେ ସବୁ କହିଦେଉଛି ଚକଡ଼ାରେ କ'ଣ ହେଉଛି କି ନ ହେଉଛି। ମୁଁ ସେ ବଡ଼ ବାପା ପାଖରୁ ବୁଝିକି ଆସେ।
ପୁରା ସ୍ୱାଦିଷ୍ଟ।
ବୁଝିକି ଆଇଲେ ସିଏ ତାଙ୍କ ଘରକୁ ଆଇଥିଲା ତାଙ୍କ ଘର କରିବା ପାଇଁ କି ତାଙ୍କ
ଏପଟେ ଦିଦି ଆମକୁ ଖାଉଛନ୍ତି। ସୋ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ହଁ, ଫିଲହାଲ ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ତ ଆପଣଙ୍କୁ ଦେଖାବ ଆଉ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ ଭାଇ, ବହୁତ ନିଦ ବି ଲାଗିଲାଣି। ଆଉ ପାଖାପାଖି ସମୟ ବି ଆସି ରାତି 10ଟା ବାଜିଲାଣି। ତ ମୋତେ ବି ଉଠିବାର ଅଛି 4ଟା ରାତିରୁ, କାରଣ ତ ଆପଣମାନେ ଜାଣିଥିବେ ଯେମିତିକି ମୁଁ ଡେଟିଂ ବଗେରା କରେ, ମାନେ ଦୌଡ଼ା ଦୌଡ଼ି କରୁଛି ତ 4ଟା ରାତିରୁ, ମାନେ ନିଜକୁ ଫିଟ୍ ରଖିବା ପାଇଁ। ଆଉ ସେଥିପାଇଁ ତ thanks for watching.